ଆଜି ହେଉଛି ପବିତ୍ର ସପ୍ତମୀ ପୂଜା। 2 ବର୍ଷ ପରେ ଆଜି ପୂଜା ହେଉଛି, ତ ଘରକୁ ନିହାତି ଗେଷ୍ଟ ଆସିବେ। ସେଥିପାଇଁ ମୋର ଘର ସଫାସୁଫିଠୁ ଆରମ୍ଭ କରିକି ଘର ଝାଡ଼ିବାର କାମ ବହୁତ ଗୁଡ଼ାଏ ଅଛି। ତ ମୋତେ ସେସବୁ କାମ କରିକି ମୋତେ ଅଫିସ୍ ଯିବାର ଅଛି। ତ ସେଥିପାଇଁ ମୁଁ ଆଜି ବେଶୀ କଥା ହେଇପାରିବିନି ଆପଣମାନଙ୍କ ସହିତ। ମୁଁ ଏବେ ଯାଉଛି, ମୋ ଘର ଟିକେ ସଫା କରିକି ଝାଡ଼ିକି ରୋଷେଇ କରିକି ଅଫିସ୍ ବାହାରିଯିବି। କାମ ନିଜେ ନକଲେ କିଛି ହେଇପାରିବନି। ଦର୍ଶକ ବନ୍ଧୁ, ମୁଁ ପୂଜା ପାଇଁ କ'ଣ ନୂଆ କରିଛି, ଆସନ୍ତୁ ଦେଖିବା। ଏଇଟା ମୋ ନ୍ୟୁ ଶାଢ଼ୀ ପୂଜା ପାଇଁକା। ଏଇଟା ମୋ ବେବିର। ମୋ ବେବି ତା ଡ୍ରେସ୍ ଦେଖି ଭାରି ଖୁସି। ସକାଳୁ ବି ସେ ତାକୁ ଟ୍ରାଏଲ୍ କରିଦେଇଥିଲା। ଆଉ ବି ନୂଆ କରିଛି। ବାସ୍, ମୁଁ ଏତିକି କରିଛି। ଦେଖନ୍ତୁ, ସକାଳୁ ଉଠିକି ଏତେ କାମ, ତା ଭିତରେ ବହୁତ ଗୁଡ଼ାଏ କାମ କରିକି ମୋର ବହୁତ ଲେଟ୍ ହେଇଗଲାଣି। ତ ମୁଁ ଏବେ ଯାଉଛି, କିଛିଟା ରୋଷେଇ କରିବି। ରୋଷେଇ କରିକି ମୁଁ ମୋର ଅଫିସକୁ ବାହାରିଯିବି। ଆଜି ମୁଁ ବହୁତ ବିଜି, ଡେରି ହେଇଗଲାଣି ମୋର। ପରିବା ଆସିଲା, ବନ୍ଦ କରିଦେବ। ସେଇଟା ବନ୍ଦ କରିଦେବ।
ଚାଲ।
ପକେଇବା।
ନାଇଁ।
ପକେଇବା।
ନାଇଁ।
ପକେଇବା। ବା ବା, ବଡ଼ ବଡ଼। ଦିଦି କର, ଦିଦି କର, ପଡ଼ିବ।
ମୁଣ୍ଡ ବାଡ଼େଇ ହବ।
ଛଡ଼ିଦିଅ।
ଚାଲ ଚାଲ ଗୁଲୁ, ଚାଲ।
ଆଜି ଆଳୁ ଭର୍ତ୍ତା ଖାଇବା ଟେଷ୍ଟ କରିବା। ଡାଲମା ଦେଖନ୍ତୁ, ଆଉ ଦେଖନ୍ତୁ, ମୋର ଡାଲମା କରି ରଖିଛି। ସଟରଡେ ଯେହେତୁ ସାଧା ଡାଲମା, ଆଳୁ ଭର୍ତ୍ତା, ବାଇଗଣ ଭଜା। ଆସିଲେ ଶାଗଟା କରିବି ଆଉ।
ଯାଉଛି ଯାଉଛି ଯାଉଛି।
ମୋ ବେବି ଗୋଟେ ଗାମୁଛାଟା ଘୋଡ଼େଇବୁ ଆଉ।
ହଁ।